Hello student, this is Manoj and welcome back to our YouTube channel MM Class 360. ଆଜି ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଅଛି। ଗୁରୁତ୍ୱପୂର୍ଣ୍ଣ ଖବର ଏହିକି ଯେ Board of Secondary Education Odisha ତରଫରୁ ଗୋଟିଏ ନୋଟିସ୍ ଜାରି କରାଯାଇଛି ଓ ଯେଉଁଥିରେ ଦର୍ଶାଯାଇଛି ଯେ ଆପଣମାନଙ୍କର SA2 ଏକ୍ଜାମଟି କେବେ ହେବ ଓ କିପରି ହେବ। ଏହି ସୂଚନାରେ ଦୁଇଟି ଖବର ରହିଅଛି। ଗୋଟିଏ ହେଲା ଖୁସିର ଖବର ଓ ଅନ୍ୟଟି ଦୁଃଖର ଖବର। ଖୁସିର ଖବର ପ୍ରଥମ ଜାଣିନେବା। ଖୁସିର ଖବର ଏଇକି ଯେ ଆପଣମାନେ ଯେଉଁ SA1 ଏକ୍ଜାମଟି ଯେଉଁ ଏକ୍ଜାମ ସେଣ୍ଟରରେ ଦେଉଥିଲେ, ସେହି ଏକ୍ଜାମ ସେଣ୍ଟରରେ SA2 exam ମଧ୍ୟ ଦେବେ। ତାହା ଅତ୍ୟନ୍ତ ଖୁସିର ଖବର। ଓ ଦୁଃଖର ଖବର ଏଇକି ଯେ ଦୁଃଖର ସହିତ ଜଣାଇବା ପାଇଁ ପଡ଼ୁଛି, ଆପଣ SA1 ଏକ୍ଜାମରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ, ମାନେ ଯେଉଁ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସୁଥିଲା, ତାର କିଛି ନା କିଛି ପରିମାଣରେ SA2 ଏକ୍ଜାମରେ ପରିବର୍ତ୍ତନ ହେବ। ଯେପରିକି ମଲ୍ଟିପୁଲ୍ ଚଏସ୍ 50 ମାର୍କ ଆସୁଥିଲା ଓ ସବଜେକ୍ଟିଭ୍ ଆସୁଥିଲା 30 ମାର୍କ, ତ ତାହା କିଛି ନା କିଛି ପରିମାଣରେ ପରିବର୍ତ୍ତନ ହେବା ପାଇଁ ଯାଉଅଛି SA2 exam ପାଇଁ, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ। SA2 ଏକ୍ଜାମରେ କେଉଁ କ୍ୱେଶ୍ଚନ୍ ଗୁଡ଼ିକ ପଡ଼ିବ, କିପରି କ୍ୱେଶ୍ଚନ୍ ପଡ଼ିବ, କ୍ୱେଶ୍ଚନ୍ର ପ୍ୟାଟର୍ନ କ'ଣ ରହିବ, ତାହା ସମ୍ପୂର୍ଣ୍ଣ ବିବରଣୀ ଆମେ ଆଗାମୀ ଭିଡ଼ିଓରେ ପାଇପାରିବା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯଦି ଏହିପରି ସୂଚନା ପରବର୍ତ୍ତୀ ସମୟରେ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।